ଫିଲ୍ମ ତ ବହୁତ ବଢ଼ିଆ ଥିଲା। ଅନଏକ୍ସପେକ୍ଟେଡ ଏଣ୍ଡିଂ, ମୁଁ ଭାବି ବି ନଥିଲି ଯେ ଏତେ ସୁନ୍ଦର ଅଶ୍ୱିନ ଆଉ ଦେଖାଯାଉଛି, ମେହନତ ଯେଉଁ କରିଛନ୍ତି ଏମାନେ ଦେଖାଯାଉଛି। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ସମ୍ବିତର ଅଭିନୟ। କ୍ୟାରେକ୍ଟରଟାକୁ ସେ ଧରିକି ଯାଇଛି ଲାଷ୍ଟ ଯାଏ। ମୁଁ I M really ବହୁତ ବହୁତ ଖୁସି ଅଛି ସମ୍ବିତ ପାଇଁ।
ଏଇ ଦୀପ ତ ମୋତେ ମାନେ ଭିତରୁ ମୁଁ କହିବି ଯେ ବହୁତ ମାନେ କିକ୍ ଦେବ ମୋତେ ଭିତରୁ ଆହୁରି ଆଗକୁ କରିବା ପାଇଁ, ଆହୁରି ମେହନତ କରିବା ପାଇଁ।
ଖାଲି ଗୋଟେ ରିକ୍ୱେଷ୍ଟ ସମ୍ବିତକୁ ଯେ ଏଇଭଳିଆ କଣ୍ଟେଣ୍ଟ, ଏଇଭଳିଆ ଡାଇରେକ୍ଟର ଆଉ ଏଇଭଳିଆ ଚରିତ୍ର ଚୁଜ୍ କରିବ, ଆଗକୁ ରାସ୍ତା ବିଲକୁଲ ସାଫ ଅଛି। ଯେହେତୁ ଟିକଟ ନଥିଲା ମୋ ପାଖରେ, ମାନେ ଆଜି ଟିକଟ ମିଳିଲାନି ମୋତେ ମହାରାଜାରେ, ତ ମୁଁ ବହୁତ ମାନେ ଫୋନ୍ କରିକି ଡାଇରେକ୍ଟରକୁ କହିଲି, ଭାଇ, ମୋ ପାଇଁ ତିନିଟା ଟିକଟ ପ୍ଲିଜ୍ କେମିତି ହେଲେ ଆରେଞ୍ଜ କରିଦିଅ।
ଆକ୍ଚୁଆଲି ସତ କଥା।
ମୋ ଝିଅ କହୁଛି ମହାରାଜାରେ ଦେଖିବ, ସେ ସିନେପୋଲିସ୍ ଯିବ ନାହିଁ।
କାଙ୍ଗୁଲା ରିଲିଜ୍ ହେଇଛି, ଲୋକମାନଙ୍କର ଅଜସ୍ର ଭଲ ପାଇବା, ଆଉ ସେଇ ଭିତରେ ମନୋଜ ମିଶ୍ର ଆସିଛନ୍ତି କାଙ୍ଗୁଲା ଦେଖିବା ପାଇଁ। ଭାଇ, କେମିତି ଥିଲା ଫିଲ୍ମର ଏକ୍ସପିରିଏନ୍ସ ଆଉ ସମ୍ବିତକୁ କ'ଣ କହିବେ?
ଫିଲ୍ମ ତ ବହୁତ ବଢ଼ିଆ ଥିଲା। ଅନଏକ୍ସପେକ୍ଟେଡ ଏଣ୍ଡିଂ, ମୁଁ ଭାବି ବି ନଥିଲି ଯେ ଏତେ ସୁନ୍ଦର ଅଶ୍ୱିନ ଆଉ ଦେଖାଯାଉଛି, ମେହନତ ଯେଉଁ କରିଛନ୍ତି ଏମାନେ ଦେଖାଯାଉଛି। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ସମ୍ବିତର ଅଭିନୟ, ଯେଉଁଟାକି ମୁଁ ସତ କଥା କହୁଛି, ମୁଁ ଭାବିନଥିଲି, କାହିଁକି ଅଭିନୟରେ ବୋର୍ ହେଇଯାଇଥିଲେ। ମୁଁ ଜାଣିଛ ତମେ ବାକି କଥା, ପଳେଇ ନଥାନ୍ତି, ବସିଥାନ୍ତି, ବଟ୍ ସେ ଯେଉଁ କ୍ୟାରେକ୍ଟରଟାକୁ ସେ ଧରିକି ଯାଇଛି ଲାଷ୍ଟ ଯାଏ, ମୁଁ I M really ବହୁତ ବହୁତ ଖୁସି ଅଛି ସମ୍ବିତ ପାଇଁ ଯେ ଯାହା ହଉ ସେ Ashwin as a director and Sambit, ଏମାନଙ୍କର ଯେଉଁ କମ୍ବୋଟା ବହୁତ ବଢ଼ିଆ କାମ କରିଛି। କାହିଁକି ଆକ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସବୁବେଳେ ଯେଉଁଟା କହେ ଯେ ଗୋଟେ ଫିଲ୍ମର ଚରିତ୍ରଟା ଯଦି ଦେଖାଯାଉନି, ଚରିତ୍ରଟା ଦେଖାଯାଉଛି, ତ ସେଇଥିପାଇଁ ସିନେମାଟା ସମସ୍ତଙ୍କୁ ଭଲ ଲାଗୁଛି। ଆଉ କିଛି କହିବିନି, କେବଳ ଏତିକି କହିବି ଯେ ସିନେମା ବହୁତ ବଢ଼ିଆ ହେଇଛି। ଆଉ ସମ୍ବିତର ଅଭିନୟ ଯଦି ସତରେ ଦେଖିବାକୁ ଚାହୁଁଛନ୍ତି ଅଡ଼ିଏନ୍ସ, ଆକ୍ଟିଂ, ସେ ଚରିତ୍ରଟାକୁ, ତାହେଲେ ସେମାନେ ନିଶ୍ଚୟ ଦେଖିବେ। ଆଉ ବାକି ଆପଣମାନଙ୍କର ଦାୟିତ୍ୱ ହେଲା ସିନେମାଟାକୁ କେମିତି ଘରେ ଘରେ ପହଞ୍ଚେଇବେ ବର୍ତ୍ତମାନ।
ରିଭ୍ୟୁ ପାଉଛନ୍ତି, ଏଇ ରିଭ୍ୟୁଟା ଆପଣଙ୍କ ପାଇଁ କେତେ ମ୍ୟାଟର କଲା?
ନିହାତି ଭାବରେ ବହୁତ ଅଧିକ ରଖିବ, because ମନୋଜଙ୍କର ମୁଁ କହିବି ଯେ ବହୁତ ବହୁତ ଏକ୍ସପିରିଏନ୍ସ ତାଙ୍କର। ଏଇ ଦୀପ ତ ମୋତେ ମାନେ ଭିତରୁ ମୁଁ କହିବି ଯେ ବହୁତ ମାନେ କିକ୍ ଦେବ ମୋତେ ଭିତରୁ ଆହୁରି ଆଗକୁ କରିବା ପାଇଁ, ଆହୁରି ମେହନତ କରିବା ପାଇଁ, because ବାହାର ଗୋଟେ ଲୋକ କହିବା ଆଉ ଗୋଟେ ଅଭିଜ୍ଞତା ଥିବା ଲୋକ କହିବା ଭିତରେ ବହୁତ ଫରକ ଅଛି। ଆଉ ଆମେ ଜାଣିଛେ ସମସ୍ତେ ମନୋଜ ଭାଇ ମୁହଁରେ କହିଦିଅନ୍ତି। ସୋ ନାଇଁ, ଡର ନଥିଲା ମୋତେ। ଆହୁରି ମୁଁ ଭାବିଥିଲି ଯେ ମନୋଜ ଭାଇଙ୍କୁ ମୁଁ ଆଗରୁ ବି କଥା ହେଇଥିଲି ଯେ ଭାଇ ମୋତେ ଭୁଲଟା କହିବେ, ଠିକ୍ଟା ବି କହିବେ, ଯାହାଫଳରେ ମୁଁ ନିଜକୁ ନିଜେ ରେକ୍ଟିଫାଇ କରିପାରିବି। ଆଉ ମନୋଜ ଭାଇ ଏତିକି କହିଛନ୍ତି ମାନେ ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଏମାନଙ୍କର ଆଶୀର୍ବାଦ ନେଇକି ତ ଆମେ ଆଗକୁ ଯିବା କଥା। କ'ଣ ପାଇଁ ନା ମନୋଜ ଭାଇଙ୍କ ଭଳିଆ ଯେତେ ଜଣ ବି ଆମ ଇଣ୍ଡଷ୍ଟ୍ରି ଅଛନ୍ତି, ମାନେ ସିନିୟର ହେଇଗଲେ କି ଯାହା ବି ହେଲେ, ଯଦି ଏମାନଙ୍କର ଆଶୀର୍ବାଦ ଆମ ଉପରେ ନ ରହିବ, ଏମାନଙ୍କ ଭଲ ପାଇବା ନ ରହିବ, ହୁଏତ ଆମେ ଆଗକୁ ଯାଇପାରୁନୁ। କ'ଣ ପାଇଁ ଏମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛନ୍ତି ବାପା ମା ଆମର, ମାନେ ମୋ ଜେନେରେସନ୍ର ମୁଁ କହିବି। ସେଥିପାଇଁ ଏତିକି ଜିନିଷ ମୁଁ ମନୋଜ ଭାଇଙ୍କୁ ଶୁଣିଲି ମାନେ ମୋତେ ଏବେ ଆହୁରି ମେହନତ କରିବାକୁ ପଡ଼ିବ, ଆହୁରି କଷ୍ଟ କରିବାକୁ ପଡ଼ିବ।
ମୋର ଖାଲି ଗୋଟେ ରିକ୍ୱେଷ୍ଟ ସମ୍ବିତକୁ ଯେ ଏଇଭଳିଆ କଣ୍ଟେଣ୍ଟ, ଏଇଭଳିଆ ଡାଇରେକ୍ଟର ଆଉ ଏଇଭଳିଆ ଚରିତ୍ର ଚୁଜ୍ କରିବ, ଆଗକୁ ରାସ୍ତା ବିଲକୁଲ ସାଫ ଅଛି।
ନା, ନିହାତି ଭାଇ।
Thank you. ଆଉ ଆମ ଓଡ଼ିଶା ପାଇଁ ବହୁତ ଜରୁରୀ, ବର୍ତ୍ତମାନ ବହୁତ ଜରୁରୀ କି ଆମ ସିନେମା କେମିତି ବାହାର ଲୋକ ଦେଖିବେ।
ବହୁତ ଲୋକଙ୍କ ପାଖରୁ ଆମକୁ ଶୁଣିବାକୁ ମିଳିଲା ଯେ ସମ୍ବିତଙ୍କର ଲାଇଫର ଏଇଟା ବେଷ୍ଟ ଆକ୍ଟିଂ ବୋଲି, ଆଉ ବେଷ୍ଟ ଦେଇଛନ୍ତି ଏଥିରେ। ଆପଣଙ୍କୁ କ'ଣ ଲାଗେ?
ମୁଁ ସେଇଆ ତ କହୁଛି, ମୁଁ ତ କହିଲି ନା ଯେ ସମ୍ବିତ
ଏଇଟା ମନୋଜ ଭାଇ କ'ଣ କହିବେ, ଏଇଟା ମୁଁ ନିଜେ କହୁଛି। କ'ଣ ପାଇଁ ନା ନିଜ ପଇସା ଲାଗିଥିଲା।
ନାଇଁ, ସମ୍ବିତ ଭିତରେ ଗୋଟେ ନ୍ୟାଚୁରାଲିଜମ ତ ଅଛି, ସବୁ ସିନେମାରେ ସେଟା ଅଛି। ତାକୁ ଯଦି ତମେ ରିଏଲ୍ ଲାଇଫରେ ଦେଖିବ, ତାର ଗୋଟେ ସେନ୍ସ ଅଫ୍ ହ୍ୟୁମର ଅଛି, କିନ୍ତୁ ସେ ସେନ୍ସ ଅଫ୍ ହ୍ୟୁମରଟା ଏଇ ସିନେମାରେ ଏତେ ନ୍ୟାଚୁରାଲି ଆସୁଛି, ଯେଉଁଟାକି ଗୋଟେ ଆକ୍ଟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ଜିନିଷଟା ସେ ବର୍ତ୍ତମାନ ଧରି ଦେଇଛନ୍ତି, ଆଉ ଆଗକୁ ଦେଖିବ ଆହୁରି ବଢ଼ିଆ ବଢ଼ିଆ କରି କରି ଯିବେ ସେ।
ଆଉ ଯୋଉ କିଛି ଜିନିଷ ଶୁଣିବାକୁ ମିଳିଲା ଯେ କିଛି ବର୍ଷ ୱେଷ୍ଟ କରିଦେଲେ ତାଙ୍କର ସମୟ, ଏଇ ଜିନିଷଟାକୁ ଆଉ କିଛି ବର୍ଷ ପୂର୍ବରୁ ଆଣିବାର ଥିଲା, ସୋ that
ଶୁଣ, ଯୋଉ ଦିନ ଯାଏଁ ଡାଇରେକ୍ଟର ଫିଲ୍ମ ଧରିକି ଆସିବେନି, ଗୋଟେ ଆକ୍ଟର କରିବ କ'ଣ? ମୁଁ ଯେଉଁଟା ଗୋଟେ ସବୁବେଳେ କହେ, ଆମର ତ ଘର ଚଳେଇବା ପାଇଁ ବହୁତ ଡାଇରେକ୍ଟର ଆସୁଛନ୍ତି, ତ କ'ଣ କରିବା? ସେଇଟା ତ ମେନ୍ କଥା ନା। ପ୍ରଡ୍ୟୁସରର ବ୍ୟାଣ୍ଡ ସରି, ତମେ ସାଇଡ଼୍ ହେଇଯା, ନହେଲେ ତମେ ଫସିଯିବ। ତ ସେଇ ଯେଉଁ କଥାଟା ଅଛି, ଆମ ଡାଇରେକ୍ଟରମାନଙ୍କର କିଛି ଯେଉଁ ଅଛନ୍ତି, ଏବେ ବି ଅଛନ୍ତି, ତ ଡାଇରେକ୍ଟର ମାନେ ଯେତେବେଳେ ଯାଏଁ ଭଲ କଣ୍ଟେଣ୍ଟ ନେଇକି ଭଲ କରିବାର ପ୍ରୟାସ ନ କରିବେ, ଅଭିନେତା କରିବ କ'ଣ? ସେଇ ଅମିତାଭ ବଚ୍ଚନ ଗୋଟେ ଗୋଟେ ଫିଲ୍ମରେ ଏତେ ବେକାର ଲାଗନ୍ତି, ଆଉ ସେଇ ଅମିତାଭ ବଚ୍ଚନ ଭଲ ଡାଇରେକ୍ଟର ସହିତ କେମିତି ଲାଗନ୍ତି? ତ ଏଇଟା ପୁରା ଟୋଟାଲି ଫିଲ୍ମ ଗୋଟେ ଡାଇରେକ୍ଟର୍ସ ମିଡ଼ିୟମ୍। ତ ମୁଁ ତ ଆଙ୍କୁ ଯେତିକି ଶ୍ରେୟ ଦେବି ତାଙ୍କ ଅଭିନୟ ପାଇଁ, ଡାଇରେକ୍ଟରକୁ ବି ସେତିକି ଦେବି ଯେ ତାଙ୍କଠୁ ସେ ଜିନିଷ ସେ ଆଦାୟ କରିପାରିଲେ।
ପାର୍ଟ 2 ଆସିବା ଦରକାର କି ଭାଇ?
ପାର୍ଟ 2 କ'ଣ, ପାର୍ଟ 3, ପାର୍ଟ 4 ବି ଆସୁ, କିନ୍ତୁ ସେଇ କଣ୍ଟେଣ୍ଟକୁ ପୁଣି ଭଲରେ ଯେତେ ସମୟ ଯାଏଁ କରିପାରିବେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ଭାଇ, ଲାଷ୍ଟ କିଛି କହିବେ?
ଏତିକି କହିବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଆସିକି ଦେଖିଲେ।
ମୁଁ ତାଙ୍କୁ ସରପ୍ରାଇଜ ଦେଇକି ଆସିଥିଲି।
ମୁଁ ବିଲକୁଲ ଯେହେତୁ ଟିକଟ ନଥିଲା ମୋ ପାଖରେ, ମାନେ ଆଜି ଟିକଟ ମିଳିଲାନି ମୋତେ ମହାରାଜାରେ, ତ ମୁଁ ବହୁତ ମାନେ ଫୋନ୍ କରିକି ଡାଇରେକ୍ଟରକୁ କହିଲି, ଭାଇ, ମୋ ପାଇଁ ତିନିଟା ଟିକଟ ପ୍ଲିଜ୍ କେମିତି ହେଲେ ଆରେଞ୍ଜ କରିଦିଅ।
ମୁଁ ଜାଣିନଥିଲି ଆକ୍ଚୁଆଲି, ସତ କଥା ହେଲା, ସତ କଥା ହେଲା।
ମୋ ଝିଅ କହୁଛି ମହାରାଜାରେ ଦେଖିବ, ସେ ସିନେପୋଲିସ୍ ଯିବ ନାହିଁ। ତ ସେଥିପାଇଁ ମୁଁ ଏଇଠି, ଏମାନେ ଜାଣିନଥିଲେ ମୁଁ ଆସିଛି ବୋଲି, ଲାଷ୍ଟ ମୋମେଣ୍ଟରେ ଜାଣିଲେ।
ମୁଁ କଦାପି ଜାଣିନଥିଲି। ମୁଁ ଲାଷ୍ଟ ମୋମେଣ୍ଟରେ ଜାଣିଲି ମନୋଜ ଭାଇ ଆସିଛନ୍ତି ବୋଲି। ମାନେ ଏମିତି ଆଜି ମୋର ହଲ୍କୁ ଆସିବାର ନଥିଲା, କିଛି ପର୍ସନାଲ କାରଣ ଥିଲା। ମୁଁ ଯେତେବେଳେ ପର୍ସନାଲି ଶୁଣିଲି ମନୋଜ ଭାଇ ଆସିଛନ୍ତି ୱିଥ୍ ଫ୍ୟାମିଲି, ସୋ ମୁଁ କହିଲି ଯାହା ବି ହଉ ମନୋଜ ଭାଇଙ୍କ ପାଖକୁ ଯିବି, କ'ଣ ପାଇଁ ନା ତାଙ୍କର ଫିଡ଼ବ୍ୟାକ୍ଟା ମୋତେ ନିହାତି ଜାଣିବାର ଥିଲା।
Thank you, thank you, thank you, thank you. ବାକି ମୋର ପୁରା ଡିଟେଲ ରିପୋର୍ଟ, ଡିଟେଲ ରିଭ୍ୟୁ ନା। ଦେଖ, ଯେଉଁ ସିନେମା ଭଲ ଲାଗେ ମୁଁ ସେ ବିଷୟରେ କହେ, ଯେଉଁଟା ଭଲ ଲାଗେନି ସେଇଟା ମୁଁ ଚୁପ୍ ହେଇଯାଏ। ସେଥିପାଇଁ ମୋତେ ବାରମ୍ବାର ପଚାରିବେନି ଯେ କେଉଁ ଫିଲ୍ମ କାହିଁକି କହୁନାହାନ୍ତି ବୋଲି।
Thank you.